ବହୁ ପ୍ରଚାରିତ ଶ୍ରୀ ମନ୍ଦିର କରିଡର ପ୍ରକଳ୍ପ ଆରମ୍ଭ ହେବାର 15 ଦିନ ଭିତରେ ମାଟି କାମୁଡ଼ିଲାଣି। ଶ୍ରୀ ମନ୍ଦିର କଡରେ କରିଡର ପ୍ରକଳ୍ପ ଅନ୍ତର୍ଗତ ନିର୍ମିତ ୪ଟି ପାଇଖାନା ସବୁଠୁ ବଡ଼ ବିପର୍ଯ୍ୟସ୍ତ ସ୍ଥିତିରେ। ଶ୍ରୀ ସେତୁ, ଶ୍ରୀ ଦାଣ୍ଡ ଓ କରିଡରର ପଥର ଖୁଣ୍ଟି କଥା ଆମେ ପରେ କହିବୁ। ଏବେ ଆସିବା ୪ଟି ପାଇଖାନା ପ୍ରସଙ୍ଗକୁ। ଦେଖନ୍ତୁ ଏ ଦୃଶ୍ୟକୁ, ଇଏ ହେଉଛି ବାସ୍ତବ ସ୍ଥିତି। ସମୟ ଭୋର ୪ଟା 17। କୁଇଭର ଟିମ୍ ପହଞ୍ଚିଥିଲା ବଡ଼ ଦେଉଳର ସିଂହ ଦ୍ୱାରରେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ଯାଇଥିଲୁ ଟିକେ ଗୋଡ଼ ହାତ ଧୋଇ ଶୌଚ ହେବାକୁ। ବହୁ ପ୍ରଚାରିତ କରିଡର ପ୍ରକଳ୍ପରେ ତିଆରି ହୋଇଥିବା ପାଇଖାନାକୁ ୪ଟା 17ରୁ ୫ଟା 10 ପର୍ଯ୍ୟନ୍ତ ଆମେ ପାଣି ଖୋଜିଥିଲୁ। ପ୍ରଥମ ପାଇଖାନାରେ ପହଞ୍ଚି ପାଣିର ଟ୍ୟାପ୍ ଖୋଲିଲା ବେଳେ ଗୋଟିଏ ଟୋପା ବି ପାଣି ଆସିନଥିଲା। ହଁ, କାଳେ ଅସୁବିଧା ହୋଇଥିବ ଭାବି ଦ୍ୱିତୀୟ ପାଇଖାନାକୁ ଯାଇଥିଲୁ, ତାପରେ ତୃତୀୟ, ତାପରେ ଚତୁର୍ଥ ପାଇଖାନାକୁ ଯାଇଥିଲୁ। ହେଲେ କୌଣସି ଗୋଟିଏ ପାଇଖାନାରେ ମଧ୍ୟ ଗୋଟିଏ ବୁନ୍ଦା ବି ପାଣି ଆସିନଥିଲା। ୟାକୁ କୁହ ତାକୁ କୁହ କହି ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ କିଏ ପାଣି ଚାଲୁ କରିବ। ଖାଲି ଆମ ଟିମ୍ ନୁହଁ, ଏମିତି ଅନେକ ଭକ୍ତ ପାଇଖାନା ଭିତରକୁ ପଶୁଥାନ୍ତି ଆଉ ବାହାରୁଥାନ୍ତି। ସମସ୍ତଙ୍କ ମୁହଁରେ ଗୋଟେ କଥା, ପାଣି ଆସୁନି, ପାଇଖାନା ବ୍ୟବହାର କରିପାରୁନାହାନ୍ତି, ନିରାଶ ହୋଇ ଫେରୁଛନ୍ତି। କେତେକ ସେମିତି ଗୋଡ଼ ନ ଧୋଇ ପଶି ଯାଉଛନ୍ତି ଦେଉଳକୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ତ ଆଉ କେତେ ଜଣଙ୍କ ମନକୁ ପାପ ଛୁଇଁଛି, ସେମାନେ ଫେରି ଯାଇଛନ୍ତି। ବହୁ ଖୋଜାଲୋଡ଼ା ପରେ, ସୁରକ୍ଷା କର୍ମୀଙ୍କୁ କହିବା ପରେ ୫ଟା 10ରେ ପାଣି ଆସିଲା। ଗୋଡ଼ ହାତ ଧୋଇ ଗଲୁ ସତ, କିନ୍ତୁ ଦର୍ଶନ କରିପାରିଲୁ ନାହିଁ। ଶୌଚାଳୟ ପ୍ରକଳ୍ପ ପାଖରେ 20 ମିନିଟ୍ ଅପେକ୍ଷା କରିଥିଲୁ। ପାଣି ଆସିଲା, ଲୋକମାନେ ବ୍ୟବହାର କଲେ। ମାତ୍ର 20 ମିନିଟ୍ ଭିତରେ ପାଇଖାନା ପ୍ରକଳ୍ପର ପରିମଳ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଲା। ସେଥିରୁ ଗପ ଗପ ହୋଇ ବାହାରି ଆସିଲା ମଇଳା ପାଣି। ସ୍ୱରେଜକୁ ଯିବ କଣ, ସିଧା ଆସି କରିଡର ପ୍ରକଳ୍ପରେ ଭାସିଲା। ନବୀନଙ୍କ ସ୍ୱପ୍ନର ପବିତ୍ର କରିଡର ପ୍ରକଳ୍ପକୁ କର୍ଦ୍ଦମାକ୍ତ କରିଦେଲା ଏଇ ପାଣି। ତାହା ଦେଖି ସ୍ୱତଃ ପ୍ରଶ୍ନ ଆସିଲା, ନବୀନଙ୍କ ସ୍ୱପ୍ନର ପ୍ରକଳ୍ପ କଣ ଏତେ ନିମ୍ନମାନର? ନବୀନ କଣ ଏତେ ନିମ୍ନମାନର ପ୍ରକଳ୍ପ ପାଇଁ ସ୍ୱପ୍ନ ଦେଖିଥିଲେ? ଏହି ପ୍ରଶ୍ନ କରିଡର ପ୍ରକଳ୍ପ ବୋଲୁଥିବା ଅନେକ ଭକ୍ତଙ୍କ ମନରେ। ଉତ୍ତର କିଏ ଦେବ? ପୁରୀରୁ ପ୍ରତାପ କୁମାରଙ୍କ ରିପୋର୍ଟ, ଦ କୁଇଭର।